କାଢ଼, ଆଉ କାଢ଼।
ଲକ୍ଷ୍ମୀ ତାରା ପାଇଁ ଭେଜ୍ ପଲାଉ କରିଥିଲି ଅର୍ଡ଼ର, ତା ଦେହରେ କ'ଣ ଚୁଟି ଭାଇଲା, ତ ରିସେପସନକୁ ନେଇକି ଗଲି। ଯାଇଥିଲୁ ନୁଡଲ୍ସ ଖାଇ ବୋଲି, ଚିକେନ୍ ନୁଡଲ୍ସ। ଦେଖିଲା ବେଳକୁ ସେ ପୁରା ଡାଇରେକ୍ଟ ମନା କଲେ, କହିଲେ ଏଠି ପୁରା ଭେଜ୍, ବିଲକୁଲ ବି ନନ୍ ଭେଜ୍ ଏଠି ପାଇବନି। ତ ଭାଇ ବେଜିତି, ଗଜବ ବେଜିତି। ସେଇ ସାଉଥ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ଆପଣଙ୍କର ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ଯଦି ଆପଣ ଭଲ ଲାଗୁଛି, ତ ଯାଇଥିଲେ ସବସ୍କ୍ରାଇବ୍ ବଟନ୍ ଅଛି, ତ ଦବେଇ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ସୁରତରେ ଆସି ପହଞ୍ଚି ଯାଇଛୁ। ତ ଏବେ ଆମେ ଯାଉଛୁ ପ୍ଲାଟଫର୍ମ ବାହାରକୁ। ତ ମୁଁ ତ ଜାଣିନି ଏଠିକା ବିଷୟରେ କିଛି, ତ ଗୁଗଲ ମ୍ୟାପ୍ ମାରି ଦେଖତେ ପଡ଼ିବ ହୋଟେଲ କେତେ ବାଟ ଦେଖାଉଛି ଷ୍ଟେସନରୁ। ତ ସେଠୁ ଆମେ ଗାଡ଼ି ଧରିକି ହୋଟେଲ ପଳେଇବୁ ଡାଇରେକ୍ଟ ଆକୁ। ଗାଇସ୍, ଆମେ ଷ୍ଟେସନ ପାଖରୁ ଗୋଟେ ଅଟୋ ଠିକ୍ କରିଦେଇଛୁ। ତ ଭାଇକି ମୁଁ ଦେଖେଇ ଦେଇଛି ଲୋକେସନ୍, ତ ଭାଇ ଆମର ନେଇକି ଯାଉଛନ୍ତି ଷ୍ଟେସନ ପାଖକୁ। ଆମେ ଚେକ୍ ଇନ୍ କରିନେଇଛୁ ହୋଟେଲ। ତ ଆପଣଙ୍କୁ ଦେଖେଇ ଦେଉଛି ଆମ ହୋଟେଲ କେମିତି କ'ଣ। ତ ଏଇଟା ହେଉଛି ଆମର ୱିଥ୍ ଏସି। ଲକି ଥଣ୍ଡା ହେଇଛି, ତାପରେ ବି ଥଣ୍ଡା ଆହୁରି। ତ ଏଇଟା ହେଉଛି ଆମ ବେଡ଼୍। ତ ଆର ପଟେ ରହୁଛନ୍ତି ବାପା ହେରିକେ, ତ ଆର ରୁମ୍ଟା ବି ମୁଁ ଦେଖେଇଦେବି। ତ ଏବେ ମୁଁ ଟିକେ ଆଜି ଗାଧେଇବି, ତ ଲକ୍ଷ୍ମୀ ବି ତାର ଗାଧେଇବ ଏବେ। ତ ଦେଖିବେ, ଏଇଟା ହେଉଛି ଆମ ପୁରା ହୋଟେଲ ରୁମ୍ଟା।
ଖାଇବା କେତେ କଷ୍ଟରେ ମିଳୁଛି। କିଏ କହୁଛି ଖଟା ଲାଗୁଛି, କିଏ କହୁଛି ଭଲ ଲାଗୁନି। ଏପଟେ ମୋତେ ଖାଇବାକୁ ନ ଦେଇକି ତିନି ଜଣ ଯାକ ବସିକି ଖାଉଛନ୍ତି।
ସସ୍ ଅଧିକ ପକେଇ ଦେଇଛି।
କିନ୍ତୁ ଚିକେନଟା ଟିକେ ଭଲ ଲାଗୁଛି।
ଆକ୍ଚୁଆଲି ଗାଇସ୍, ଭାରି ଜୋର ଭୋକ ଲାଗିଲାଣି, ତ ସେଥିପାଇଁ ଆଉ ଶୋଇ ହେଉନି। ମାନେ ଦିନ ସାରା 2ଟା ହେଲାଣି, ସକାଳ ପୂରୁ କିଛି ଖିଆ ହେଇନାହିଁ, ତ ସେଥିପାଇଁ ଆମେ ଖାଇଦଉ।
ଦେଖିଆ। କାଢ଼, କାଢ଼, ଉଠା। କାଢ଼, ଆଉ କାଢ଼।
ଦେଖ। ବହୁତ ସାରା ବାହାର କରିସାରିଲିଣି।
ଏଇଠି ଗୋଟେ କୁଆର।
ଆକ୍ଚୁଆଲି ୟାର, ମୁଁ ଦ୍ୱିପହରେ ଖାଇ ପିଇକି ଆମେ ଶୋଇ ପଡ଼ିଥିଲୁ। ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲୁ 2-3 ଦିନ କାଳ ବସିକି ଟ୍ରେନରେ, ଭୋକ ଭାରି ଜୋର ଲାଗିଲା। ତ ମୁଁ ଭିଡ଼ିଓ ଫିଡ଼ିଓ କିଛି ବି କରିନି। ମୁଁ ଆସିକି ସ୍ୱିଗିର ମାନେ ଅର୍ଡ଼ର କରିଥିଲି ଖାଇବା। ଆମେ ବିରିୟାନୀ ଅର୍ଡ଼ର କରିଥିଲୁ, ତ ବାପା, ମୁଁ ଆଉ ଦୀପକ, ଆମେ ତିନି ଜଣ ଖାଇଲୁ। ତ ଲକ୍ଷ୍ମୀ ତାରା ପାଇଁ ଭେଜ୍ ପଲାଉ କରିଥିଲି ଅର୍ଡ଼ର, ତା ଦେହରେ କ'ଣ ଚୁଟି ଭାଇଲା, ତ ରିସେପସନକୁ ନେଇକି ଗଲି, ତ ସେଠି ଦେଖେଇଲି, କାହିଁକିନା ସେଟା ହୋଟେଲ ବୁକିଂ କରିଥିଲି, ଏଇ ହୋଟେଲ ଯେଉଁଠି ରହୁଛି। ତ ସେଠି ଗଲି, ତ ସେଠି ଯାଇ ରିଟର୍ନ କରିକି ତାଙ୍କୁ ଦେଇକି ଆସିଲି। ପୁଣି ସେ ଆଉଥରେ ଆଣିକି ଦେଲେ ଲକ୍ଷ୍ମୀକୁ, ତ ସେ ଖାଇକି ତାର ଆମେ ସବୁ ଶୋଇ ପଡ଼ିଛୁ। ଏବେ ପ୍ରବଳ ଜୋର ଏବେ ମେଘ ହେଉଛି, ତ ଆମେ ଏଇ ଲୋକେସନ୍ ଆସି ରହିଛୁ। ଦେଖ, ତ ଏଠି ତ ଲଗାତାର ବର୍ଷା ଲାଗି ରହିଛି, ଛାଡ଼ିବାର ନାଁ ନାହିଁ। କେଉଁଠି ଯିବୁ ବୋଲି ଭାବୁଛୁ। ଏଠି ଜାଗା ବିଷୟରେ ମୁଁ ବେଶୀ କିଛି ତ ଜାଣିନି, ତ ତଥାପି ଦେଖିବା ଗୁଗଲ ମ୍ୟାପ୍ ମାରିକି କ'ଣ ହେଉଛି ନାହିଁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବାପା ହେରିଙ୍କ ରୁମ୍ କେମିତି। ଆକ୍ଚୁଆଲି ସେମ୍ ରୁମ୍, ତ ଆପଣ ଦେଖିଲେ ଜାଣିନେବେ। ତ ଗାଇସ୍, ମୁଁ ଦେଖେଇ ଦେଉଛି ବାପା ହେରିଙ୍କ ରୁମ୍। ତ ବାପା ହେରିଙ୍କ ରୁମ୍ ଏଇଟା। ଆକ୍ଚୁଆଲି ସେମ୍ ସବୁ କିଛି, ଖାଲି ଜାଗା ଖାଲି ସ୍ପେସମେଣ୍ଟଟା ଅଲଗା ଅଲଗା। ଆମର ଅଲଗା ଷ୍ଟାଇଲ୍ ଅଫ୍ ବେଡ଼୍ଟା ପଡ଼ିଛି, ବାପା ହେରିଙ୍କ ଅଲଗା ଷ୍ଟାଇଲ୍ ଅଫ୍ ବେଡ଼୍ଟା ପଡ଼ିଛି। ତ ସେଇ ସେମ୍ ଭ୍ୟୁ ସେଠି ଏଠି ସେମିତି ଦେଖାଯାଉଛି ବାହାରକୁ। ତ ଦେଖ, ସମସ୍ତେ ମାନେ ସମସ୍ତ ରୁମ୍ରେ ଏସି ଅଛି, କିନ୍ତୁ କେହି ଏସି ଚଲାଉନାହାନ୍ତି, ସବୁ ନନ୍ ଏସି ଶୋଉଛନ୍ତି ଫ୍ୟାନ୍ ଚଲେଇକି। ତ ଏଇଟା ହେଉଛି ବାପା ହେରିଙ୍କ ରୁମ୍। ଏଇଟା ହେଉଛି ବାପା ହେରିଙ୍କର ବାଥରୁମ୍ ବି ସେଇ ସେମ୍, ସବୁ କିଛି ସେମ୍। ତ ଏଇଟା କବର୍ଡ଼ ଜିନିଷପତ୍ର ରଖିବା ପାଇଁ। ବାପା ଡ୍ରେସ୍ ରଖିଦେଇଛନ୍ତି ତା ଭିତରେ। ଚାଲ, ଏବେ ଆମେ ଟିକେ ଯିବୁ ବୁଲାବୁଲି କରତେ। ଲକ୍ଷ୍ମୀ ତା ରେଡ଼ି ହେଉଛି, ତ ବାପା ମା ରେଡ଼ି ହେଇକି ତା ବାହାରେ ଠିଆ ହେଇଛନ୍ତି। ବର୍ଷା ହେଉଛି ବାହାରେ, ତ ବେଶୀ ବାଟ ଯିବୁନି, ଖାଲି ଏମିତି ପାଖରେ ଟିକେ ମାନେ ଏବେ ବୁଲାବୁଲି କରିକି ଆସିବୁ। ତ କାଲିକି ଦେଖିବା ଯେଉଁଠି ଯିବା, ବୁଲିତେ ଯିବାର ଅଛି, ତ କାଲିକି ଯିବା। ତ ସରିଲା ନା? ସରିଛି ନା ଆଉ ଅଛି ବାକି? ଦେଖ ଦେଖ, କ'ଣ ମାରୁଛି ଦେଖ ମୁହଁରେ।
ମୋର କିଛି ନାହିଁ।
ବାପ, ଆଇବ୍ରୋ ନାହିଁ, ସେଥିପାଇଁ କଳା ମାରୁଛି ତାପରେ।
ଆଇବ୍ରୋ ଲଗାଇଛନ୍ତି, ଏବେ କଳା ଆଖିରେ ଲଗାଉଛନ୍ତି।
ଓହୋ। ଆହୁରି ବାକି ଅଛି। ଆମ ସମସ୍ତଙ୍କର ବାହାରି ସାରିଲା, ଦେଖ ଲକ୍ଷ୍ମୀ ସରିନି ଏତେ ଯାଏଁ। ଆମ ହୋଟେଲ ହେଉଛି ଏଇଟା। ତ ଆମେ ଏବେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ, କିଛି ଖାଇ ପିଇକି ଆସିବୁ। ତ ଆମେ ଯେଠି ରହିଛୁ, ତ ଏଠି ମାର୍କେଟ ପାଖରୁ ନୁହେଁ, ଟିକେ ଦୂର। ତ କ'ଣ କରିବା, ଏଇଠି ହୋଟେଲ ମିଳିଲା, ତ ଅଲଗା ଆଡ଼େ ହୋଟେଲ ମିଳିଲାନି ମୋତେ। ଏ ଯେଉଁ ବର୍ଷା ଏଠି ମାନେ ପ୍ରବଳ ଜୋରେ ବର୍ଷା ହେଉଛି, ମାନେ ଲାଗିକି ରହିଛି, ଛାଡ଼ିବା ନା ନାହିଁ। ତ ଏଇଠି ବୋଧେ। ଖାଲି ତ ବିଲ୍ଡିଂ ଆଉ ଖାଲି ତ ସୁରାଟ, ଆମର ତ ସବୁ ସୁରାଟ। ଚଢ଼ି ନେଇକି ଯିବୁ।
ଓଡ଼ିଶାର ଆଉ ଚଢି କିଣି ହଉନି, ଅଧିକା ଟଙ୍କା ହେଇଗଲାଣି।
ସବୁ ତ ସୁରାଟ। ଆଉ ଏଇ ପନିପରିବା ନେଇଯା, ରାନ୍ଧି ବାଢ଼ି ଖାଇବା ହୋଟେଲ ହେଲା।
ରେଷ୍ଟୁରାଣ୍ଟ ଭିତରେ।
ହଁ, ଆଉ ତ ଏଇ ଦେଖ, ଆଉ କିଛି ଏଇ ଠେଲା ଏଇ।
ଓୟୋ ଯିବା, ଓୟୋ।
ଆମେ ପୁରା ପାଗଳ ବୁଲୁଛୁ ଏଠି ସେଠି, ଜାଗା ମା କିଛି ଜାଣିନୁ, ଖାଲି ପାଣି। ଭାଇ, ଦେଖିକିରେ ଇସ୍। କିଛି ବାଟ ଘର ଜାଣିନୁ, ଖାଲି ହୋଟେଲ ପାଖରୁ ଦୂରେଇ ଆସି ବୁଲୁଛୁ। ଖାଲି ବିଲ୍ଡିଂ ଦେଖା ହଉଛି, ଆଉ କିଛି ନାହିଁ ଏପଟରେ। ଆକ୍ଚୁଆଲି ଏଇଟା ମେଟ୍ରୋ କାମ ଚାଲିଛି, ତ ସେଥିପାଇଁ ଏଇଟା ଗୋଟେ କାଦ ଲାଇନଟା। ଆସ। କାଦରେ ଗାଁ କଥା ମନେ ହେଲା, କାଦ କଥା, କାଦ କଥାରେ ଗାଁ କଥା ମନେ ହେଇଯାଉଛି। ଗାଇସ୍, ଆମେ ବୁଲୁଥିଲେ ତ ଆମେ ଦେଖିଲୁ ଆକାଶରେ ଲାଇଟ୍ ଜଳୁଛି। ତ ଏଇଟା ହଉଛି ମାର୍କେଟ, ମାନେ ଏଇଠି ଛୋଟ ମୋଟ ମାର୍କେଟ ଏଇଠୁ।
ଆକାଶ ପାଖରେ ଆସି ପହଞ୍ଚେଇଲେ।
ହଁ ପରା, ଦେଖୁନ ଆକାଶ ଲାଇଟ୍ ଜଳୁଛି। ତ ଆମେ ଉଠା କିଛି ଖିଆ ପିଆ କରିବୁ। ଖିଆ କ'ଣ ଖାଇବାରେ? ଖାଇବା କ'ଣ?
ଦହିବରା ଖାଇବା ସେଠି।
ହଁ, ସେଇଠି ପୁଚୁକା କ'ଣ କ'ଣ ଖାଇବା, ଚାଲ ଦେଖିବା, ଚାଲ ଚାଲ। ଆମେ ପୁଚୁକା ଖାଇଲୁ, ବଟ୍ ସତ କଥା କହିବି, ବିଲକୁଲ ଭଲ ଲାଗିଲାନି। ଆମ ଓଡ଼ିଶା ଭଳିଆ ଓଡ଼ିଶାରେ ତ ବହୁତ କମ, ମାନେ ଖଟା ଏତେ ଯେ ଭାଇ ପାଟିରେ ଦେଲା।
ମାନେ ମୁଁ ଏତେ ଗୁପଚୁପ ଖାଇ ମୁଁ ଚାରିଟାରୁ ଅଧିକା ଖାଇ ପାରିଲିନି।
ମୁଁ ବି ଚାରିଟା, ସମସ୍ତେ ଚାରି ଚାରିଟା ଖାଇଛୁ, ଅଧିକ କେହି ଖାଇନୁ। ଖଟା ମାନେ ପ୍ରବଳ ଖଟା। ତ ଏବେ ଆମେ ଫାଷ୍ଟଫୁଡ଼ ଖାଇବୁ କିଛି, ତ ଖାଇ ଦେଇକି ପଳେଇବୁ ରୁମକୁ। ଆଉ ତ ଏଠି ଫାଷ୍ଟଫୁଡ଼ ଦୋକାନ ସବୁ ଅଛି। ଆମେ ଆସିଥିଲୁ, ଯାଇଥିଲୁ ନୁଡଲ୍ସ ଖାଇ ବୋଲି, ଚିକେନ୍ ନୁଡଲ୍ସ। ଦେଖିଲା ବେଳକୁ ସେ ପୁରା ଡାଇରେକ୍ଟ ମନା କଲେ, କହିଲେ ଏଠି ପୁରା ଭେଜ୍, ବିଲକୁଲ ବି ନନଭେଜ୍ ଏଠି ପାଇବନି। ତ ଭାଇ ବେଜିତି, ଗଜବ ବେଜିତି। ଖୋଜୁଛୁ ନନଭେଜ୍ ଦୋକାନ କେଇଠି ମିଳିବ ଯଦି ଖାଇବୁ, ଦେଖିଲା ବେଳକୁ ତ ଏବେ ମିଳୁନାହିଁ କେଣେ।
ପୁରା ଏଟା ଶାକାହାରୀ ବୋଧେ, ଏଗୁଡ଼ା ମୋଟେ ବୋଧେ ଚିକେନ ଫିକେନ ଖାଆନ୍ତିନି କେହି। ମେନୁ କାର୍ଡରେ ଗୋଟେ ବି ନନ୍ ଭେଜ ଆଇଟମ୍ ନାହିଁ, ସବୁ ଭେଜ।
ପିଓର ଭେଜ୍ ବା, ଡାଇରେକ୍ଟ କହିଲା ବେଳକୁ କହିଲା ପିଓର ଭେଜ୍, ନନଭେଜ୍ ନାହିଁ।
କାଟିଦେଲା, କାଟିଦେଲା, କହିଲା ତମେ ପଳାଅ।
ନାଇଁ ନାଇଁ, ନା ନା, ସେମିତି କିଛି ନାହିଁ।
କିଛି ହେଇନି, ଭଲସେ କହିଲା।
ସେମାନେ କହିଲେ ନାଇଁ ନାଇଁ, ନନଭେଜ୍ ନାହିଁ, ଖାଲି ଭେଜ୍। ଦେଖିବା ଲାଷ୍ଟ କ'ଣ କହିଲା ଏଠି ତ ତ ସେଠି ଆଉ ତ ଏଠି ତ ଆଉ କିଛି ଦୋକାନ ନାହିଁ, ନନଭେଜ୍ ଦୋକାନ ନାହିଁ।
ସେ ହିନ୍ଦୀରେ କହିଲା, ଓଡ଼ିଆରେ କହିଲା, ଓଡ଼ିଆରେ କହୁଛି।
ଭାବୁଛୁ ସେଇଠୁ ନେଇକି ଯିବା ଖାଇବା, କ'ଣ କରିବା। କହିଲୁ, କ'ଣ କହିଲୁ, ଆଉଥରେ କହିଲୁ।
ବଢିଆ ହେଇଛି, ସେଇ ଖୁସିରେ ଗୋଟେ ତାଳି ହେଇଯାଉ।
ମୁଁ ଗୋଟେ ଛୋଟ ପିଲାକୁ ପଚାରିଲି କି ଭାଇ, କେଇଠି ମିଳିବ ନନଭେଜ୍? କହିଲା ତମେ ଆଗକୁ ଯାଅ, ତ ସେଠି ମିଳିଯିବ। ତ ଆମେ ପୁଣି ଯାଉଛୁ ଚାଲି ଚାଲିକି।
ଆରେ କେତେଥର କହିବି, ସେ ସବୁ ହିନ୍ଦୀରେ କହିଛନ୍ତି, ଇଏ ଓଡ଼ିଆରେ କହୁଛି। ହିନ୍ଦୀରେ କହ, କେରମ କହିଲା?
ମୁଁ ହିନ୍ଦୀରେ କହିବି।
ସେ ଏଡ଼ିକି ପିଲାଟା କହିଲା ସ୍ମାର୍ଟରେ ଏରମ କହିଲା, ସରିଯାଇ ଡରିଗଲା ତାକୁ ଦେଖି।
ହଁ, ମୁଁ କିଏ ପାଗଳ, ମୁଁ ଡରି।
ତ ଏତେ ସ୍ପିଡ ସେ କହିଦେଲା, ସରିଯାଇ ଟିକେ ଅନେଇଲା, ପୁଣି ଆଉ ଥରେ ପଚାରିଲା।
ପଢା ମିଛୁଆ।
ଆଉ ଥରେ ପଚାରିଲା, ସେ କହିଲା
ଭାଇ, ଏସବୁ ବେଜିତ କରୁଛି, ମିଛ।
କି ଜାଗା କହିଲା? ସୋମେଶ୍ୱର ନା?
ସୋମେଶ୍ୱର ନା କ'ଣ? ହଁ ବା, ଜାଗାର ନାଁ ହେଉଛି ସୋମେଶ୍ୱର ନା କ'ଣ ତ, ବଟ୍ ମୁଁ ବି ଜାଣିନି କ'ଣ କହିଲା ଏମିତି ଗୋଟେ। ତ ଯାହା ବି ହଉ, ତ ଆମେ ପଚାରି ପଚାରି ମାନେ 1 କିଲୋମିଟର ଚାଲି ଚାଲି ଆସିଲା ପରେ ଏଇଠି ମାର୍କେଟ ଦେଖାହେଉଛି। ତ ଏଇଠି ପଚାରିଥିଲି, ସେ କହିଲେ ଏଇଠି ଆଗରେ ଏଇଟା ଦେଖ, ଏ ଦେଖାଉଛି, ଏଇଟା କହୁଛନ୍ତି ନନଭେଜ୍ ମାର୍କେଟ। ତ ଏଇଠି ସବୁ ନନଭେଜ୍ ମିଳିଯିବ। ତ ଆମେ ଯାଉଛୁ ଏବେ ନନଭେଜ୍ ଦେଖିବ। ଚାଲି ଚାଲି ଗୋଡ଼ ବଥା ହେଇଗଲାଣି। ମାନେ କୋଉଠି ଆସି ମାନେ କୋଉଠି ପହଞ୍ଚିଲୁ ଆମେ ନିଜେ ଜାଣିନୁ। ଯାଇ ପହଞ୍ଚି ପାରିବା ନା ଜାଗା।
ହଁ, ପହଞ୍ଚିପାରିବା। ସିଧା ଯାଇକି ଡାହାଣ ପଟକୁ, ଡାହାଣ ପଟକୁ ସିଧା।
ସିଧା। ତ ଏଇ ଯୋଉ ଚିକେନ ମିଳିବ ଏଠି, ଆସରେ ଖାଇବା, ଦେଖିବା କ'ଣ କ'ଣ ଅଛି ଏଠି। ପାଣି କାଦ ବାଦ ଗୋଟା। ତ ଲକ୍ଷ୍ୟ ଆମ ଲାଗିଛି।
ମଟନ ଭେଜା ଫ୍ରାଏ, ମଟନ ମସଲା, ମଟନ।
ମାନେ ଏଠି ଆମେ ଯୋଉ ଜାଗାକୁ ଆସିଛେ, ମାନେ ଖାଲି ଖାଲି chicken, chicken, chicken.
ଚିକେନ, ଚିକେନ, ଚିକେନ। Mutton, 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 chicken.
ମାନେ ମେନୁ ସାରା ଦେଖ, ମାନେ ଦିଟା ଚାରିଟା ପେଜ ମୂର୍ତ୍ତି ଖାଲି ଚିକେନ ଆଇଟମ। ମାନେ ମୁଁ ଶୁଣି ନାହିଁ ମୋ ଜୀବନ।
ଚିକେନ। ଚାରି ପାଞ୍ଚଟା ଆଇଟମ ଶୁଣିଥିଲି, କିନ୍ତୁ ଏଠି ତ ଖାଲି ଚିକେନ, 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 ଚିକେନ।
ମାନେ ଏତେ ସାରା ଆଇଟମ ଅଛି, ମୁଁ ଶୁଣିନି ମୋ ଜୀବନରେ ଏତେ ସାରା ଆଇଟମ। ଆକ୍ଚୁଆଲି ଆମେ ଅର୍ଡ଼ର କ'ଣ ଦେଇଛୁ ମୁଁ କହିଦେଉଛି ଆପଣଙ୍କୁ। କ'ଣ ଏଇଟା ପରା ଚିକେନ ଧୁମଧଡ଼ାମ।
ଧୁମଧଡ଼ାମ। ଚିକେନ ଧୁମଧଡ଼ାମ।
ହଁ, ଚିକେନ ଧୁମଧଡ଼ାମ ଆମେ ଅର୍ଡ଼ର ଦେଇଛୁ। ତ ଆ ସହିତ ଆମେ ରୁଟି
ଆମେ ଆଜି ରାତି ସାରା ଧୁମଧଡ଼ାମ କରିବୁ।
ରୁଟି ଦେଇଥିଲା ଗୋଟା 8 ଟଙ୍କା, ମାନେ ସାଧା ରୁଟି।
କିଲୋର 8 ଟଙ୍କାର ଅଧ କିଲୋ ରୁଟିର 30 ଖଣ୍ଡ ରୁଟି ହବ ବୋଧେ ଅଟାର।
ଅଟା 8 ଟଙ୍କାର ଅଧ କିଲୋ ରୁଟି ଅଟା, ମାନେ ତା ଦେହରେ 20ଟା ରୁଟି ହେଇଥାନ୍ତା।
ମଟନ ଭେଜା ଫ୍ରାଏ, ମାନେ ମଟନ ମୁଣ୍ଡକୁ ଫ୍ରାଏ କରନ୍ତି।
ମୁଁ ଜାଣିନି, ହେଇଥିବ।
ମାନେ ମଟନ।
କିଏ ଜାଣେ। ବସ ବସ। ଆମେ ଏଠୁ ପାର୍ସଲ କରିକି ନେଇଯିବୁ ହୋଟେଲକୁ। ତ ଏଠୁ ଆମେ ଖାଇବୁନି, ତ ହୋଟେଲରେ ଯାଇ ଖାଇବୁ।
ସେଠି ଆଇଁଷ ହେଲା ଅଛି ନା?
ହଁ, ଏଠି କ'ଣ କିଛି ନାହିଁ।
ହଁ, ଧୁମଧଡ଼ାମ।
ଧୁମଧଡ଼ାମ ଚିକେନ, ଧୁମଧଡ଼ାମ ଆମ।
ଚିକେନ ସିଲଭର, ମାନେ ସିଲଭର ଚିକେନ ବି ଅଛି।
ଭେଜିଟେରିଆନ ନା ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି। ତ ସେ ଯାହା ବି ହଉ, ଦେଖିବା କ'ଣ କହିଲେ ତ ଭଲ ଲାଗିବ ବୋଲି ଟେଷ୍ଟ ତ ମୁଁ ଜାଣିନି। ସେ କହିଛନ୍ତି ତ ଭଲ ଲାଗିବ ବୋଲି, ଜଣା ପଡ଼ିବ ଖାଇଲା ପରେ ଆଉ। ତ ଭାଇ ଆମର ପାର୍ସଲ କରୁଛନ୍ତି ସେପଟେ ରେଡ଼ି। ସେ କହିଲେ 10 ମିନିଟ୍ ୱେଟ୍ କରିବା ପାଇଁ, ତ ଆମେ ୱେଟ୍ କରୁଛୁ। ତ ସେ ଦେଲା ପରେ ଆମେ ଯିବୁ ଆଉ। ତ ଆମର ଏଠି ପ୍ୟାକିଂ ମ୍ୟାକିଂ ସରିଗଲା ଖାଇବା। ତ ଏବେ ଆମେ ଯାଉଛୁ ରୁମ୍କୁ। ତ ଲକ୍ଷ୍ମୀ ଆମର ମା ସହିତ କଥା ହେବା ଲାଗିଛନ୍ତି। ଭାଇ, ରାତିରେ ଏବେ ଜାଗା ପାଇଗନା, ଆଜି ରାସ୍ତା ପାଇଗନା ରେ।
ହଁ, ମୁଁ ଦେଖିଛି।
ଖାଲି କହିଦେବୁ।
ଆଇଲା ବେଳକୁ ବା ଦେଖିଛି।
ଆଇଲା ବେଳେ ଦେଖିଛି, ଗଲାବେଳେ ଦେଖିଛୁ ନା?
ଆରେ ଗଲା, ମୁଁ କଣ ଯାଇଛି? ପୁରା ଯାଉଛି।
ମୋବାଇଲ ପକେଟ ରଖ।
ଆଜି ଦୀପକୁ ଛାଡ଼ି ଦେଇ ପଳେଇବା।
ମୋବାଇଲ କେ
ତ ବାବା ଆମର ପ୍ୟାକିଂ ଖାଇବା ନେଇକି ଆସେ। ଗଲା ପରେ ହୋଟେଲରୁ ଦେଖେଇମି କ'ଣ କ'ଣ ଖାଇବା, କ'ଣ ଗୋଟେ କହିଲେ। ଏଇଟା ଗୋଟେ କ'ଣ କହିଲେ, ଗୋଟେ ସ୍ପେଶାଲ ଜିନିଷ ଗୋଟେ ଅଛି, ଭଲ ଜିନିଷ ତ କହିବା
ମୋ ପାଇଁ, ମୋ ପାଇଁ, ଆଉ କାହା ପାଇଁ? ଏଇଟା ବାବାଙ୍କର ମୋର।
ହଁ।
ଆରେ ପ୍ୟାକେଟ ସିନା, ପ୍ୟାକେଟରେ ଖାଇବା ସିନା ତାର, ତା ଭିତରେ ଯୋଉ ପ୍ଲେଟ୍ ଅଛି ଆମର।
ଭାଇ, 2 ଟଙ୍କା ପ୍ଲେଟ୍ ଅଛି ତା ଭିତରେ।
ହଁ।
ନିଅ ଗାଇସ୍, ସେକ୍ ପିଆ ହଉଛି, ବାଦାମ ସେକ୍। ତ ଦେଖିବା, ଟେଷ୍ଟ ତ ଭଲ ହେଇଛି, ଆମେ ଟେଷ୍ଟ କରିସାରିଲୁଣି ଅଲରେଡ଼ି। ଖାଇଦିଅ ଆଉ। ଚଳିବ, ବଢ଼ିଆ ହେଉଛି।
ସେଠି ରାବିଡ଼ିଟା ଆହୁରି ଟେଷ୍ଟ।
ସେକ୍ ପିଇକି ପୁରା ମଜା ଆସିଗଲା। ତ ଏବେ ଆମେ ଯାଉଛୁ ରୁମ୍କୁ। ତ ଆମେ ଆସି ପହଞ୍ଚି ଯାଇଛୁ ଆମ ହୋଟେଲରେ। ତ ଏବେ ଆମେ ଲିଫ୍ଟ, ଲକ୍ଷ୍ମୀ ମାରିଲି ଲିଫ୍ଟ।
ମାରିବ।
ହଁ, ଶିଖିଛି ଆକ୍ଚୁଆଲି। ଲକ୍ଷ୍ମୀ ଯା, ଡରି ଯାଇଛୁ ଦେଖ ଲକ୍ଷ୍ମୀ, ଆମେ ତ ପୁରା ସ୍ପିଡ଼ ଯା। ଏଠି କ'ଣ ବଟନ୍ ଚିପା ହବ କହିଲୁ?
କ'ଣ ମୁଁ କ'ଣ ହୋଟେଲର ମାଲିକ ଥିନି? କହିବାର ଝିଅ ଥିନି, ମୁଁ ଜାଣିବି କୋଉଟା ଲିଫ୍ଟ। 4 ନମ୍ବର ମାରିଲେ 4 ନମ୍ବର। ତମେ ମତେ ଏତେ ମସଲି ଭାବ।
ହଲିଲା ହଲିଲା ରହିଯା।
ଭଲ କ'ଣ?
ଆମେ ଏକୁଟୁ ବସିଛୁ।
ଦେଖ, ନିଜେ ଭୁଲ ବାଟ ହଉନାହାନ୍ତି, ମାନେ ଆଇଲେ ତ ହଉଛି।
ମାନେ ମୁଣ୍ଡଟା ଘୁରେଇ ଗଲାଣି।
ଯେମିତି
ମାନେ ମୁଁ ବୁଝିପାରିଲିନି।
ମାନେ ମୁଁ ବୁଝିପାରିଲିନି। ଆମ ରୁମ୍ କୋଉଟା? ଏଇ 8। ମାନେ ଲିଫ୍ଟରେ ଆସିକି ରୁମ୍ ଚିହ୍ନି ପାରୁନାହାନ୍ତି, ମତେ କହୁଥିଲେ ରୁମ୍ର ମାନେ ନମ୍ବର ଚେଞ୍ଜ। ଚାବି ଖୋଲି ଶିଖିଛ ନା? ଏ ଦେଖାଉନି।
ରୁହ।
ଚାବି ବି ଖୋଲି ପାରୁନାହାନ୍ତି।
ହଁ, କ'ଣ ଭାବୁଛ କି ମତେ?
ଖୋଲିଦେଲା ନା?
ହୁଁ।
ଖୋଲିଦେଲା।
କଣ ଭାବୁଛନ୍ତି?
ତମେ କିନ୍ତୁ ଖୋଲି ପାରିବନି।
ନା।
ମୁଣ୍ଡ ଖରାପ ହେଇଛି ତମର ଲିଫ୍ଟରେ ଆସିକି। ଖୋଲି ପାରୁନା, ଛି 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 ଛି, ଖୋଲି ପାରୁନ, ଛି।
ଖୋଲିଗଲା।
ଦେଖ, ଲାଇଟ୍ ବି ଜାଳୁନି, କଣ ଭାବୁଛ ମତେ?
ଲାଇଟ୍ ଜାଳି ଦେଇଛ ନା? ତମେ ଦେଖ, ଲାଇଟ୍ ଜାଳନି।
ନା, ଆମେ ଶିଖିନେ। ଗାଇସ୍, ଏଇଟା ହଉଛି କି ଏଇଟା ଏଇଠି ପୁରେଇ ଦବ, ଲାଇଟ୍।
ଆମେ ଦେଖ, ମାନେ ଆମର ଅଧିକା ଇଲେକ୍ଟ୍ରିକ୍, ଆମେ ସବୁବେଳେ ସବୁ ଲାଇଟ୍ ହିଁ ଜାଳିଥାଉ। ମାନେ ଗୋଟେ ଲାଇଟ୍ରେ କାମ ଚାଲିବ। ଦେଖ, ବାଥରୁମରେ ବି ମୋର ଲାଇଟ୍ ଜଳୁଛି।
ଭଲସେ ଆଶ୍ଚର୍ଯ୍ୟ, ଭଲସେ ପଇସା ଉଠେଇବ, ପଇସା ଦେଇଛ ହୋଟେଲର କଣ ଦେ।
ମାଗଣା ପାଇଛ ତ ସେଇଥିପାଇଁ।
ମାଗଣା ମାନେ ଗାଇସ୍, ମାଗଣା ନା, ହୋଟେଲ ପଇସା ଦେଇଛି କି ମାଗଣା ପୁରା ହୋଟେଲ।
ମାନେ ଇଲେକ୍ଟ୍ରିକ୍ କଥା କହୁଛି, ଯଦି ମାନେ ରୁମ୍ ଯଦି ମାନେ ମତେ ଗୋଟେ କଥା କୁହ, ଯଦି ରୁମ୍ର ହଉଛି ରୁମ୍ ଭଡ଼ା ଦେଇକି ବି ତମକୁ ଇଲେକ୍ଟ୍ରିକ୍ ବିଲ୍ ଏକ୍ସଟ୍ରା ପଡ଼ିଥାନ୍ତା, ତମେ କ'ଣ କରିଥାନ୍ତ?
ପଇସା ଗରମ ହଉଛି।
ଏଇ ଯୋଉ ଛୋଟ ଲାଇଟ୍ ନାହିଁ, ସେଇ ଲାଇଟ୍ ଛଡ଼ା ଆଉ ଏ ଫ୍ୟାନ୍ ଗୋଟେ ଜିରୋ ଗୋଟେ ମାନେ ୱାନ୍ ଚଲେଇବା ଛଡ଼ା ଆଉ ଏସି ତ ବନ୍ଦ କରିଦେ, ବନ୍ଦ କରିଦେ, ଆଣି ବିଞ୍ଚେଇ ପଡ଼ିଆ କହିଥାନ୍ତେ।
ଗରମ ହେଇଗଲା। ଚାଲ ଆସି ଦେଖ।
କେତେ ସୁନ୍ଦର ଲାଗୁଛି ବାହାର ଲୋକେସନ ଗୁଡ଼ା। ରୁମ୍ ଟା ଆମର କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି।
ରହିଯାଇ ସବୁଦିନ ଟିକେଟ।
ଏ ହେ, ଛି ଛି, ଏସି ଲଗେଇ ପାରୁନାହାନ୍ତି, ଛି ଛି ଛି।
ଦେଖ, ଏଇ ଚାଲିଛି।
ହଁ, ଚଲେଇଦେଲେ ଆଉ ଶିଖିଯାଅ।
କାମ କରୁନି।
ତମେ ଶିଖିଯାଅ।
ନା।
ନିଜ ଘର ବସିକି ପଢେଇଛନ୍ତି କିନ୍ତୁ ଦେଖ।
ଥଣ୍ଡା ହାବା ହେଲା ରେ। ଦେଖ ଦେଖ, ହଲୁଛି ଦେଖ।
ଆମେ ଏଇଠି ଶୋଇପଡ଼ିବା।
ହେ ଦେଖ, ଉପରକୁ ନା, ଏଠି ହବା ହଉଛି। ଏ ସେଠି ନା।
ହାବା ହଉଛି, ହାବା ହାବା ସବୁ ଦେଖନ୍ତି।
ଭାଇ, ଏଠି ପାଟି ପାଖକୁ ପାଖକୁ ତାକୁ ଦେଖ।
ପାଟି ପାଖ ମାଛ ତ। ଇଏ ହଉଛି ଭାକୁର ମାଛ। ଭାକୁର ମାଛ ଦେଖୁନ, ପାଟାକୁ ଆମ୍ ଦେଖୁନ। ତମେ ପଳେଇନ, ତମକୁ ବି ଖାଇଦବ। ଆମେ ମାନେ ମୋ ଜୀବନରେ ମୁଁ ଚିକେନ ବୋଧେ ଆଜି 1 ଲକ୍ଷରୁ ଅଧିକା ଆଇଟମ୍ ଦେଖିକାନି, କିନ୍ତୁ ପଢି ପାରିଲିନି। ଖାଲି ଚିକେନ ଲଭଲି, ଚିକେନ ରାଜା ରାଣୀ। ଗୋଟେ ଅଛି ସବୁଠୁ ସ୍ପେଶାଲ ଜିନିଷ ହଉଛି ମଟନ ଭେଜ ଫ୍ରାଏ। ମାନେ ମଟନର ମୁଣ୍ଡକୁ, ମଟନ ମୁଣ୍ଡରୁ ଯୋଉ ଭେଜ ବାହାରେନି, ତାର ଯୋଉ ବସ, ତାକୁ ଭେଜ କରାଯାଏ।
ବସ।
ସେଟା ମୁଁ ନେଇକି ଆସେ, ସେଇଟା ହିଁ ମୋର ସ୍ପେଶାଲ ଜିନିଷ। କାହିଁକିନା ମୋ ମୁଣ୍ଡ ଟିକେ ଭେଜା କମ ଅଛି, ପାଗଳ ଭଳିଆ ଗପୁଛି। ତାକୁ ଖାଇଲେ ଟିକେ ମୋର ପାଗଳ
ଏ ଗାଇସ୍, ଏ ପାଗଳ ପାଗଳ ଲୋକ, ଆ କଥା କେହି ଶୁଣୁନି। ଆକୁ ଆକ୍ଚୁଆଲି
ବଢିଆ ସାଇ କରୁଥିଲୁ।
ଶୋଇପଡ଼, ଶୋଇପଡ଼।
ଏଇଟା ହଉଛି ଏଇଟା ଯୋଉ କହୁଥିଲି ମୋର ସ୍ପେଶାଲ ଜିନିଷ।
ଏଟା ନା ଥା।
ଏଇଟା।
ଏଟା ରେ।
ଏଇଟା।
ଏଟା ନି, ଏଟା ଆମର।
ଇଏ କଣ?
ସେଟା ତମର ସେଟା।
କିସେଟା? ବହୁତ ଭଲ ଦେଖୁଛି।
ଇଏ କଣ?
ସେଇଟା ଆରଟା।
ତ ଏଟା ମେନ୍ ଜିନିଷ।
ଏଇଟା ନା, ଏଟା ନୁହଁ ମା ବାବା, ଏଇଟା କଣ କୁଲ? ଏଇଟା କଣ?
ଚିକେନ ଦମ କିଛି ଦମ ଦମ ଏଇଟା କଣ ସେ ଦେଲା?
ଏଇଟା
ବୁମ୍ ବାମ୍।
ଚିକେନ ବୋମ୍ବା, ଚିକେନ ବୁମ୍ ବାମ୍।
ଚିକେନ ଧୁମଧଡ଼ାମ।
ଧୁମ୍ ଧଡ଼ାମ ନା କିଛି।
ଏଇଟା ହଉଛି ଚିକେନ ବିରିୟାନୀ, ମୋର ପାଇଁ ସ୍ପେଶାଲ ଜିନିଷ ଥିଲା।
ଏଇଟା କଣ ଏଠୁ କହିଲେ କଣ ସ୍ପେଶାଲ ଦେଖିବା କଣ?
ଏଇଟା ହଉଛି ସ୍ପେଶାଲ ଜିନିଷ।
ଚିକେନ। ବାह, ବଢିଆ ଦେଖାଯାଉଛି ଗାଇସ୍।
କେହି ଖାଇବାନି, ସମସ୍ତେ ଟିକେ ଟିକେ ଶୁଙ୍ଘି ଦିଅ, ମୁଁ
ହଁ, ବାସ ତ ଭଲ ପଡ଼ିଛି।
ଭଲ ଆଉ ପଡ଼ିଛି ଆଉ।
ପଡ଼ିବ ବା ଗୋଟେ ପିସ୍ ଆଉ ହଉ ହେଲା ଆଉ।
ଏଇଟା ହଉଛି ଲେଗ୍ ପିସ୍। ଏଟାକୁ ଆଗେ ମୁଁ ଖାଇବି।
କେରଣ।
ପୁରା ଚିକେନ ଆଲଫାମ।
ଚାମଚ ବି ଆଣିଥିଲି ଖାଲିଟାରେ 200 ଟଙ୍କା ନେଇଥିଲେ।
ନା, ଏଇଟା ସକାଳେ ଦେଖାଯାଉଛି।
ସକାଳ ଦେଲା। ଚିକେନ ତରକାରୀ, ଚିକେନ ଦମ ଦମ।
ବୋମ୍ବା।
ବୁମ୍ବା, ହଁ, ପୁରା ବୁମ୍ବା ଭଳିଆ ହେଇଛି ନା?
ବୋମ୍ବା ନା କିସ କହିଲା ଗନି? ଧୁମଧଡ଼ା।
ହଁ, ସେ ଧୁମଧଡ଼ା ଯାହା ତ ହେଇଛି ଧୁମଧଡ଼ା।
ଜଣା ପଡୁଛି, ଡିଆ ମାରିବା ଆଉ।
ତ ଲକ୍ଷ୍ମୀ ସେ କଣ୍ଟା ଗୋଟେ ଖାଇବ।
ଏଇଟା ଖାଉନ।
ହଁ, ଲକ୍ଷ୍ମୀ ଲେଗ ପିସ୍ ଖାଇବ। ହଁ, ଚୁବା। ହଁ, ହାଡ଼ି ବାଡ଼ି ଲାଗିବ। ହଁ, ଗୋଟା ଖା ଏଇଟା କାଇଁ ହେ ଏ ମଣିଷ ନୁହଁ।
କାମ
ସେଇ ସାଉଥ ବିକ୍ରି ଖାଆନ୍ତି ନା, ସେମିତି ଖାଉଛି।